ରାତିରେ ଘରୁ ସମସ୍ତେ ଏକକାଳୀନ ବାହାରକୁ ଯାଉଥିଲେ ସାବଧାନ। କେତେବେଳେ ଆପଣଙ୍କ ଘରେ ବି କଳାକନା ବୁଲାଇ ପାରନ୍ତି ଲୁଟେରା। କାରଣ ଏବେ କେନ୍ଦୁଝର ଜିଲ୍ଲାର ନନ୍ଦୀପଡ଼ା ଥାନା ଅନ୍ତର୍ଗତ ଏକ ଗାଁରେ ସେମିତି ଏକ ଲୁଟ୍ ହେଇଛି। ଗାଁ ପାଖରେ ଅପେରା ପଡ଼ିଛି। ଯାତ୍ରା ଦେଖିବାକୁ ଯାଇଥିଲେ ପରିବାର ସଦସ୍ୟ। ଯାତ୍ରା ଦେଖି ଘରକୁ ଫେରିଲା ବେଳକୁ ଘରର କବାଟ ତାଡ଼ି ଦେଇଛନ୍ତି ଲୁଟେରା। ଘର ଭିତରେ ପଶି ଆଲମାରି ଭିତରୁ ଲୁଟି ନେଇଛନ୍ତି 15 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 3 ଲକ୍ଷ ଟଙ୍କା। ତେବେ ଖବର ଅନୁସାରେ ନନ୍ଦୀପଡ଼ା ଥାନା ଅନ୍ତର୍ଗତ ତାମ୍ପଳା ଗାଁର ନାରାୟଣ ମହାପାତ୍ରଙ୍କ ପରିବାର ଲୋକ ରାତିରେ ଯାତ୍ରା ଦେଖିବାକୁ ଯାଇଥିଲେ। ରାତି ପ୍ରାୟ 12ଟା ବେଳେ ଘରେ ତାଲା ପକାଇ ପାଖକୁ ଯାତ୍ରା ଦେଖିବାକୁ ଯାଇଥିଲେ ପରିବାର ଲୋକେ। ଯାତ୍ରା ଦେଖି ରାତି 2ଟା ବେଳକୁ ଘରକୁ ଫେରି ଆସିଥିଲେ ସେମାନେ। ଘରକୁ ଫେରି ସେମାନେ ଦେଖିଥିଲେ ଘର କବାଟର ତାଲା ଭାଙ୍ଗି ଯାଇଛି। କବାଟ ଖୋଲା ରହିଥିବା ବେଳେ ଘର ଭିତରେ ଥିବା ଦୁଇଟି ଆଲମାରିରୁ 15 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ଗହଣା ଲୁଟି ନେଇଛନ୍ତି ଲୁଟେରା। ପରିବାର ଲୋକେ ସଙ୍ଗେ ସଙ୍ଗେ ଏନେଇ ନନ୍ଦୀପଡ଼ା ଥାନାକୁ ଜଣାଇଥିଲେ। ପୋଲିସ ରାତି ପ୍ରାୟ 4ଟା ବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ବି ଲୁଟେରାଙ୍କ ସମ୍ପର୍କରେ କୌଣସି ସୁରାକ ମିଳିପାରିନାହିଁ।
ଦାଣ୍ଡ ରୁମ୍ର ଚାବି ପକେଇକି ଯାଇଥିଲୁ। ଚାବି ଖୋଲିଲା ବେଳକୁ ଚାବି ବାହାରିଲା, କିନ୍ତୁ କବାଟଟା ଖୋଲିଲା ନାହିଁ। ଆମେ ଦୁଇ ଯା ଯାକ କହିନୁ କ'ଣ ଚୋର ପଶିଛନ୍ତି ନା କ'ଣ, କବାଟ ସେପଟରୁ ଦିଆହେଇଛି, କାହିଁକି ବାହାରୁନି? ଦୌଡ଼ିକି ଯାଇକି ଆମ ସାନ ବାପାଙ୍କ ଝିଅଙ୍କୁ ଡାକିନୁ। ଆମ ଦାଦା ଜଣେ ଦୌଡ଼ିକି ଆସିଲେ। ଗଲାବେଳକୁ ବାର ଆରପଟର ପଛପଟର ସେପଟର କବାଟ ଖୋଲା ହେଇଛି। ଭିତରେ ଦେଖିଲା ବେଳକୁ ମୋ ଗଡ଼ରେଜ ଖୋଲିକି ସବୁ ଜିନିଷ ନେଇଯାଇଛନ୍ତି। ଗୋଟେ ହେଲେ ବି କିଛି ଜିନିଷ ମୋର ନାହିଁ।
କ'ଣ ଯାଇଛି?
ଚେନ୍ ତିନିଟା, ବ୍ରେସଲେଟ୍ ଗୋଟେ, ମୁଦି ସାତଟା, କାନଫୁଲ 5 ହଳ, 60,000 ଟଙ୍କା, ପାଉଁଜ 3 ହଳ, ପଦକଟେ।